Good morning, welcome to Odisha Railway Study Point. ଆଜି ହେଉଛି 7th May। 7th ମେରେ କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଆମେ ଦେଖିବା। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଠିକ୍ ଅଛି। କାଲିର କ୍ୱେଶ୍ଚିନ୍ ଅଫ୍ the day କ'ଣ ଥିଲା ଯେ World Hand Hygiene Day is observed every year on, ମାନେ ହେଉଛି ୱାର୍ଲଡ ହାଇଜିନ୍ ଡେ। ଠିକ୍ ଅଛି। ୱାର୍ଲଡ ହାଇଜିନ୍ ଡେ ପ୍ରତିବର୍ଷ କେବେ ପାଳନ କରାଯାଏ? ହ୍ୟାଣ୍ଡ ହାଇଜିନ୍ ମାନେ ହେଉଛି ଆମେ ଯେ ହାତ ଧୋଇବା, ଖାଇବା ପୂର୍ବରୁ ହାତ ଧୋଇବା, ହାତକୁ ସବୁବେଳେ ସଫାସୁତୁରା ରଖିବା, ଯାହାଦ୍ୱାରା କି ଆମେ ହାଇଜିନ୍ ମାନେ କୌଣସି ପ୍ରୋବ୍ଲେମ୍ ହେବନି, କୌଣସି ଭାଇରସ୍ ହଉ, କୌଣସି ପ୍ରୋବ୍ଲେମ୍ ଆମକୁ ହେବନି। ସେଟା କେବେ ନା ପ୍ରତିବର୍ଷ 5 ମେକୁ ଅବଜର୍ଭ କରାଯାଏ। ଠିକ୍ ଅଛି। ପ୍ରତିବର୍ଷ 5 ମେକୁ ୱାର୍ଲଡ ହାଇଜିନ୍ ଡେ ଅବଜର୍ଭ କରାଯାଏ। ଠିକ୍ ଅଛି। ଆଉ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୁଁ ଜଣେଇଦେବି, ଯଦି ଆମେ ଖାଇବା ପୂର୍ବରୁ ହ୍ୟାଣ୍ଡ ୱାଶ୍ କରୁଛେ, ଠିକ୍ ଅଛି, ଯଦି ଖାଇବା ପୂର୍ବରୁ ଆମେ ଡେଲି ହ୍ୟାଣ୍ଡ ୱାଶ୍ କରୁଛେ, ପାଖାପାଖି 50% ଆମର ଯେକୌଣସି ରୋଗ ହେଉଛି ସେଟା କମିଯିବ। କାହିଁକି ନା ଆମେ ଜାଣିଛେ ଆମ ହାତ ଆମେ କ'ଣ ସେ ମାନେ ଗୋଟେ ଆମ ଦେହର ସବୁଠୁ ଅଧିକ ମାନେ ଅଧିକ ଥର ବିଭିନ୍ନ ଜାଗାରେ ୟୁଜ୍ ହେଉଥିବା ପାର୍ଟଟା ହେଉଛି ହାତ, ହଁ ନା ନାଇଁ? ଯଦି ଆମେ ଖାଇବା ପୂର୍ବରୁ ସବୁବେଳେ ଆମ ହାତକୁ ହ୍ୟାଣ୍ଡ ୱାଶ୍ କରିବା, ସେଟା ଆମ ଦେହ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆର ଥିମ୍ କ'ଣ ଥିଲା ୱାର୍ଲଡ ହାଇଜିନ୍ ଡେର? Save lives, clean your hand. ଠିକ୍ ଅଛି। ଥିମ୍ କ'ଣ ଥିଲା? Save lives, clean your hand. ଠିକ୍ ଅଛି। ଆଜିର ପ୍ରଥମ କ୍ୱେଶ୍ଚିନ୍ ଯିବା। ପ୍ରଥମ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଟିକେ ୟୁନିସେଫ୍ ବିଷୟରେ କହିବାକୁ ଚାହିଁବି। The United Nation Children's Fund. ଠିକ୍ ଅଛି। ୟୁନିସେଫ୍ ବିଷୟରେ କହିବାକୁ ଯିବି। ଷ୍ଟାର୍ଟ ହେଇଥିଲା କେବେ? 11 ଡିସେମ୍ବର 1946, ଯେଉଁଟାକି ବହୁତ ନେସେସରି, କାହିଁକିନା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବିଭିନ୍ନ ଅର୍ଗାନାଇଜେସନ୍ ବିଷୟରେ ଜାଣିବା ବି ବହୁତ ନେସେସରି। ମୁଁ ଟାର୍ଗେଟ୍ କରିଛି ଆଜିଠୁ କରେଣ୍ଟ ଆଫେୟାର କ୍ଲାସ୍ରେ ସବୁଦିନ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ବିଷୟରେ ମୁଁ ଜଣାଇବି। ଆଜି ୟୁନିସେଫ୍ ନେଇଛି, ଦେନ୍ ଧୀରେ ଧୀରେ ସବୁଦିନ ଗୋଟେ ଗୋଟେ ମୁଁ ଅର୍ଗାନାଇଜେସନ୍ର ଡିଟେଲ୍ ନେଇକି ଜଣାଇବି, ଯେଉଁଦ୍ୱାରା କି ପରୀକ୍ଷା ପାଇଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଏହାର ହେଡ଼କ୍ୱାର୍ଟର କେଉଁଠି ଇମ୍ପୋର୍ଟାଣ୍ଟ, କେବେ ସ୍ଥାପନା ହେଇଥିଲା ଇମ୍ପୋର୍ଟାଣ୍ଟ, ଏଇ ଦୁଇଟା ତ ବେସିକାଲି ଇମ୍ପୋର୍ଟାଣ୍ଟ। ମାନେ ଏହାର ହେଡ଼କ୍ୱାର୍ଟର କେଉଁଠି, ଯେକୌଣସି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ହଉ କି ଆମ ଇଣ୍ଡିଆନ୍ ଅର୍ଗାନାଇଜେସନ୍ ହଉ, ତାର ହେଡ଼କ୍ୱାର୍ଟର କେଉଁଠି ଆଉ କେବେ ସ୍ଥାପନା ହେଇଥିଲା, ଏ ଦୁଇଟା ବହୁତ ନେସେସରି। ୟୁନିସେଫ୍ ସ୍ଥାପନା ହେଇଥିଲା 1946 11 ଡିସେମ୍ବର, ଆଉ ଆର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ, ୟୁନାଇଟେଡ୍ ଷ୍ଟେଟ୍। ଆଉ ହେଡ଼୍ ବି ବେଳେବେଳେ ପଚାରିଦିଏ, ହେଡ଼୍ ମନେ ରଖିପାରିବା ହେନରିଟା ଏସ୍ ଫୋର୍। ଠିକ୍ ଅଛି, ହେନରିଟା ଏସ୍ ଫୋର୍। ଠିକ୍ ଅଛି। ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି? ଇଣ୍ଡିଆ ନାଭି କ'ଣ କରିଛି? ଗୋଟେ ଅପରେସନ୍ ଲଞ୍ଚ କରିଛି। କ'ଣ ପାଇଁ? ଯେଉଁ ଓଭରସିଜ୍ ମାନେ ବାହାରେ ରହିଥିବା, ବର୍ତ୍ତମାନ କରୋନା ଭାଇରସରେ ଫସିକି ରହିଯାଇଥିବା ଓଭରସିଜ୍ ସିଟିଜେନ୍, ଇଣ୍ଡିଆନ୍ ସିଟିଜେନ୍ ମାନଙ୍କୁ ଇଣ୍ଡିଆକୁ ଆଣିବା ପାଇଁ ଗୋଟେ ଅପରେସନ୍ ଲଞ୍ଚ କରିଛି, ଯାହାଦ୍ୱାରା କି ତା ନାଁ ହେଉଛି କ'ଣ? ଅପରେସନ୍ ସମୁଦ୍ର ସେତୁ। ଏଥିରେ କ'ଣ ହେବ ନା ଜାହାଜ ପଠାଯିବ ଯାଇକି ଯେଉଁ ଅଲଗା ଦେଶରେ, କାହିଁକିନା ଏବେ ତ ଏରୋପ୍ଲେନ୍ ମାନେ ସରି ହଁ ଏରୋପ୍ଲେନ୍ ବନ୍ଦ ଅଛି, ଫ୍ଲାଇଟ୍ ବନ୍ଦ ଅଛି, ତାହେଲେ ସେ ଅଲଗା ଦେଶରେ ଯେଉଁ ଫସି ରହିଥିବା ଇଣ୍ଡିଆନ୍ ମାନଙ୍କୁ କେମିତି ଆମେ ଆଣିବା? ନା ଇଣ୍ଡିଆନ୍ ନାଭି କ'ଣ କରିଛି ନା ଗୋଟେ ଅପରେସନ୍ ଲଞ୍ଚ କରିଛି, ଅପରେସନ୍ ସମୁଦ୍ର ସେତୁ। ତା ଥ୍ରୋରେ କ'ଣ କରିବା ନା ବିଭିନ୍ନ ଜାଗାରୁ ଯେଉଁମାନେ ସବୁ ଇଣ୍ଡିଆନ୍ ଫସିକି ଅଛନ୍ତି ତାଙ୍କୁ ଆମ ଦେଶକୁ ଆଣିବ। ବହୁତ ବଡ଼ ମାନେ ବହୁତ ଭଲ ଡିସିସନ୍ ନିଆଯାଇଛି। ଦେଖ, ଅପରେସନ୍ ସେତୁରେ ଯେଉଁ ଦିଟା ଜାହାଜ ନିଆଯାଇଛି ତା ନାଁ କ'ଣ ହେଉଛି? ଗୋଟେ ସିପ୍ ନାଁ ହେଉଛି ଜଲସା, ଠିକ୍ ଅଛି, ଜଲସା, ଆଉ ଗୋଟେ ହେଉଛି ମଗର। ଦିଟା ସିପ୍ ହେଲା, ଦିଟା ସିପ୍ ତାଙ୍କୁ ପଠାଯାଉଛି, ପଠାଯାଇକି ଯେଉଁ ଓଭରସିଜ୍ରେ ଯେଉଁମାନେ ଅଛନ୍ତି ଇଣ୍ଡିଆନ୍ ମାନେ ତାଙ୍କୁ ଆଣିବା ପାଇଁ। ଦେଖ, ଗୋଟେ ହେଉଛି INS ଜଲସା, ଆଉ ଗୋଟେ ହେଉଛି INS ମଗର। ଠିକ୍ ଅଛି। ଏଇ ଦୁଇଟା ଯାକ ଜାହାଜ ପଠାଯାଉଛି। କେଉଁଠି ପଠାଯାଉଛି? ମାଲଦ୍ୱୀପ ପଠାଯାଉଛି, ପାଖାପାଖି 900 କିଲୋମିଟର ଦୂରରେ। ମାଲଦ୍ୱୀପରେ ଯେଉଁମାନେ ଫସିକି ଅଛନ୍ତି ତାଙ୍କୁ କୋଚିରୁ ମାଲଦ୍ୱୀପ ଏ ଦୁଇଟା ଜାହାଜ ପଠାଯାଉଛି ଅପରେସନ୍ ସମୁଦ୍ର ସେତୁ ଅଣ୍ଡରରେ। ଠିକ୍ ଅଛି, ଯେଉଁଟାକି ଆମ ପରୀକ୍ଷା ପଏଣ୍ଟ ଅଫ୍ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଆମେ ମନେ ରଖିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କେଉଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ନିଗାହ ପ୍ରୋଗ୍ରାମ ଲଞ୍ଚ କରିଛି। ନିଗାହ, ଏଥିରେ କ'ଣ ହେଉଛି ନା ଫ୍ୟାମିଲି ମେମ୍ବର ମାନଙ୍କୁ ଜଣାଇ ଦିଆଯାଉଛି ବା ଆୱେର କରାହେଉଛି, ସଚେତନ କରାହେଉଛି, ଯେଉଁମାନେ ମାଇଗ୍ରେଣ୍ଟ ୱାର୍କର ମାନେ ସବୁ ଘରକୁ ଫେରୁଛନ୍ତି ତାଙ୍କୁ କେମିତି କ୍ୱାରେଣ୍ଟାଇନରେ ରଖିବା, ତାଙ୍କ ସହିତ କେମିତି ବିହେଭ୍ କରିବା, ତାଙ୍କଠୁ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କେତେ ଦିନ ପର୍ଯ୍ୟନ୍ତ, ଏସବୁ ବିଷୟରେ ଟ୍ରେନିଂ ଦିଆଯାଉଛି। ଇଏ କିଏ ଲଞ୍ଚ କରିଛି? ବହୁତ ଭଲ ଇନିସିଏଟିଭ୍, କାହିଁକି ନା ବର୍ତ୍ତମାନ ଯେଉଁ ବାହାରେ ଯେଉଁ ସେମାନେ ସବୁ ଥିଲେ, ମାନେ ଫ୍ୟାମିଲି ମେମ୍ବର ଥିଲେ, କାମ କରୁଥିଲେ, ବର୍ତ୍ତମାନ ଘରକୁ ଫେରୁଛନ୍ତି। ସେମାନେ ଫ୍ୟାମିଲି ମେମ୍ବର ଯଦି ଜାଣିନଥିବେ ଯେ ଯିଏ ଆସୁଛନ୍ତି ତାଙ୍କ ସହିତ ଆମେ କେମିତି ବିହେଭ୍ କରିବା, ତାଙ୍କୁ କ'ଣ ସଜେସନ୍ ଦେବା, ତାହେଲେ ସେଇଟା ଅସୁବିଧା କଥା। ଯାହା ହିମାଚଳ ପ୍ରଦେଶ ଇଏ ଷ୍ଟେପ୍ ନେଇଛି ଯେ ଫ୍ୟାମିଲି ମେମ୍ବରମାନଙ୍କୁ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ କ'ଣ କେମିତି ଆୱେର ହେବେ, କ'ଣ କରିବା ଦରକାର, ସେଥିପ୍ରତି ସେ ହିମାଚଳ ପ୍ରଦେଶ ଗୋଟେ ଅପରେସନ୍ ନିଘା ଲଞ୍ଚ କରିଛି, ହଁ ନା ନାଇଁ? ହିମାଚଳ ପ୍ରଦେଶ କ'ଣ କରିଛି? ଅପରେସନ୍ ନିଘା ଲଞ୍ଚ କରିଛି। ସେଥିରେ ଅଙ୍ଗନବାଡ଼ି ୱାର୍କର ବି ଅଛନ୍ତି, ଆଶା ୱାର୍କର ଅଛନ୍ତି, ଏମାନେ ସବୁ ତାଙ୍କୁ ହେଲ୍ପ କରିବେ। କ'ଣ ପାଇଁ ନା ତାଙ୍କୁ ସେଇ ଫ୍ୟାମିଲି ମେମ୍ବରମାନଙ୍କୁ ଟ୍ରେଣ୍ଡ କରିବା, ଜଣେଇବେ ଯେ ଯେଉଁମାନେ ମାଇଗ୍ରେଣ୍ଟ ୱାର୍କର ଆସୁଛନ୍ତି ଘରକୁ ବା ବାହାରେ ରହୁଥିବା ୱାର୍କର ଯେଉଁମାନେ ଘରକୁ ଆସୁଛନ୍ତି, ତାଙ୍କ ସହିତ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, କେମିତି କ୍ୱାରେଣ୍ଟାଇନ୍ କରାଯିବ, ସେସବୁ ଟ୍ରେନିଂ ଦେଉଛନ୍ତି, ଯେଉଁଟାକି ବହୁତ ଭଲ କଥା। ହିମାଚଳ ପ୍ରଦେଶ ବିଷୟରେ ଆମେ ଜାଣିବା। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି କ'ଣ ନା କ୍ୟାପିଟାଲ ହେଲା ସିମଲା। ଆଉ ସେକେଣ୍ଡ କ୍ୟାପିଟାଲ ଯଦି ହେଲା ଧର୍ମଶାଳା, ଆମେ ତାକୁ ମନେ ରଖିପାରିବା, ପରୀକ୍ଷାରେ ବି ବେଳେବେଳେ ପଡ଼ୁଛି। ଗଭର୍ଣ୍ଣର ହେଲେ ବଣ୍ଡାରୁ ଦତ୍ତାତ୍ରେୟ। ଆଉ ବିଧାନସଭା ହେଲା କେତେ? 68। ରାଜ୍ୟସଭା ହେଲା 3, ଲୋକସଭା ହେଲା 4। ଠିକ୍ ଅଛି, ଆମେ ୟାକୁ ମନେ ରଖିବା। ଆଉ ଚିଫ୍ ମିନିଷ୍ଟର ହେଲେ ଜୟରାମ ଠାକୁର। ଠିକ୍ ଅଛି, ଏଇଟା ଏକ୍ଜାମ ପଏଣ୍ଟ ଅଫ୍ ନେସେସରି, ଆମେ ୟାକୁ ମନେ ରଖିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆୟୁଷ କବଚ କୋଭିଡ ଏ ଆପ୍ କିଏ ଲଞ୍ଚ କରିଛନ୍ତି, ମାନେ କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଆୟୁଷ କବଚ କୋଭିଡ ଆପ୍? ଠିକ୍ ଅଛି, ଏଥିରେ କିଏ ଲଞ୍ଚ କରିଛି ନା ଉତ୍ତରପ୍ରଦେଶ। ଏଥିରେ କ'ଣ ହେବ ନା କେମିତି କ'ଣ ନିଜର ଇମ୍ୟୁନିଟି ସିଷ୍ଟମ ବଢ଼ିବ ସେ ବିଷୟରେ ଏଇ ଆପ୍ରେ ସବୁ ଡିଟେଲ ଦେଇଛି। କେମିତି କ'ଣ ଖାଇବା ଦ୍ୱାରା ଇମ୍ୟୁନିଟି ସିଷ୍ଟମ ବଢ଼ିବ ଏ ଆପ୍ରେ ଜଣାଯାଇଛି। ଆୟୁଷ କବଚ କୋଭିଡ, ଠିକ୍ ଅଛି, ଏଇ ଆପ୍ କିଏ ଲଞ୍ଚ କରିଛି ନା ଉତ୍ତରପ୍ରଦେଶ ସରକାର ଲଞ୍ଚ କରିଛି। ଠିକ୍ ଅଛି, ଉତ୍ତରପ୍ରଦେଶ ବିଷୟରେ ଆମେ ଜାଣିବା। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଚିଫ୍ ମିନିଷ୍ଟର ଜାଣିଛନ୍ତି ଯୋଗୀ ଆଦିତ୍ୟନାଥ, ଗଭର୍ଣ୍ଣର ହେଲେ ଆନନ୍ଦୀବେନ ପଟେଲ। ଆଉ ଏହାର ବିଧାନସଭା ହେଲା 403, ଲୋକସଭା ହେଲା 80, ରାଜ୍ୟସଭା ହେଲା 31। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ 22 ମେମ୍ବର କମିଟି ଗୋଟେ ପବ୍ଲିକ ଅଣ୍ଡରଟେକିଂ ପାଇଁ ବନିଛି, 22 ମେମ୍ବର ସେଥିରେ ଅଛନ୍ତି। ତାର ଚେୟାରପର୍ସନ କାହାକୁ ଘୋଷଣା କରାଯାଇଛି ନା ମୀନାକ୍ଷୀ ଲେଖି। ଠିକ୍ ଅଛି, ମୀନାକ୍ଷୀ ଲେଖିଙ୍କୁ ଯେଉଁ 22 ମେମ୍ବର କମିଟି ବନିଛି ପବ୍ଲିକ ଅଣ୍ଡରଟେକିଂ ପାଇଁ, ତାର ଚେୟାରପର୍ସନ ବନାଯାଇଛି କାହାକୁ? ମୀନାକ୍ଷୀ ଲେଖି। ଆମର ଯେଉଁ ଲୋକସଭା ସ୍ପିକର ରହିଲେ କିଏ? ଓମ୍ ବିର୍ଲା। ଓମ୍ ବିର୍ଲା କ'ଣ କରିଛନ୍ତି ନା ବିଜେପି ଏମପି ମୀନାକ୍ଷୀ ଲେଖିଙ୍କୁ କ'ଣ କରିଛି ଯେ ପବ୍ଲିକ ଅଣ୍ଡରଟେକିଂର ଯେଉଁ କମିଟି ବନିଛି ତାର ହେଡ୍ ବନେଇଛନ୍ତି ବା ଚେୟାରପର୍ସନ ବନେଇଛନ୍ତି। ଏଇ ଯେଉଁ 22 ମେମ୍ବରର ଯେଉଁ ପବ୍ଲିକ ଅଣ୍ଡରଟେକିଂ କମିଟି ଅଛି, ସେଥିରେ 15 ଜଣ ଲୋକସଭାରୁ ଅଛନ୍ତି ଆଉ 7 ଜଣ କାହାରୁ ଅଛନ୍ତି ନା ରାଜ୍ୟସଭାରୁ ଅଛନ୍ତି। ତାର ହେଡ୍ ବନେଇଛନ୍ତି କାହାକୁ ନା ମୀନାକ୍ଷୀ ଲେଖି। ଠିକ୍ ଅଛି, ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି? Indian Renewable Energy Development Agency, IREDA, ଠିକ୍ ଅଛି, IREDA ର ବର୍ତ୍ତମାନ କାହାକୁ ମ୍ୟାନେଜିଂ ଡିରେକ୍ଟର ଆପଏଣ୍ଟ କରାଯାଇଛି ନା ପ୍ରଦୀପ କୁମାର ଦାସ। ଆମେ ଜାଣିଛେ ନ୍ୟୁ ଆପଏଣ୍ଟମେଣ୍ଟ ଆମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ତେଣୁ ଆମେ ଏହାକୁ ମନେ ରଖିବାକୁ ପଡ଼ିବ। IREDA, Indian Renewable Energy Development Agency, ଠିକ୍ ଅଛି, IRDA ର ହେଡ୍ ବା ତାର ମ୍ୟାନେଜିଂ ଡିରେକ୍ଟର କାହାକୁ ଆପଏଣ୍ଟ କରାଯାଇଛି? ପ୍ରଦୀପ କୁମାର ଦାସକୁ ଆପଏଣ୍ଟ କରାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ବର୍ତ୍ତମାନ ଇସ୍ରାଏଲ କ'ଣ କରିଛି ବା କେଉଁ ଦେଶ କ୍ଲେମ୍ କରିଛି ଯେ ବର୍ତ୍ତମାନ ସେ କ'ଣ କରିଛି ଗୋଟେ ଆଣ୍ଟିବଡି, ଠିକ୍ ଅଛି, କରୋନା ଭାଇରସ ପାଇଁ ଗୋଟେ ଆଣ୍ଟିବଡି ପ୍ରୋଗ୍ରାମ ବା ଆଣ୍ଟିବଡି ତିଆରି କରିଛି, ଯାହାଦ୍ୱାରା କି ବହୁତ ହେଲ୍ପଫୁଲ୍ ହେବ। ଯଦି ସେଇ ଆଣ୍ଟିବଡି ରୋଗୀମାନଙ୍କୁ ଦିଆଯିବ ତାହେଲେ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏକଥା କିଏ କ୍ଲେମ୍ କରିଛି ନା ଇସ୍ରାଏଲ। ଇସ୍ରାଏଲ କହୁଛି ଯେ ଆମେ ଗୋଟେ ଆଣ୍ଟିବଡି ଡେଭଲପମେଣ୍ଟ କରିଛୁ, ଏଇ ଆଣ୍ଟିବଡି ଯଦି କରୋନା ଭାଇରସ ପେସେଣ୍ଟମାନଙ୍କୁ ଦିଆଯିବ ତାହେଲେ ସେମାନଙ୍କର ବହୁତ ଡେଭଲପମେଣ୍ଟ ହେବ। ଆମେ ରିସେଣ୍ଟଲି ଏଇ କରେଣ୍ଟ ଆଫେୟାର ମାଧ୍ୟମରେ ମୁଁ ଜଣେଇଥିଲି, ଯେଉଁମାନଙ୍କୁ ଧର କୋଭିଡ-19 ହେଇଛି, ଠିକ୍ ଅଛି, ପେସେଣ୍ଟ ସେ ଯେ ଭଲ ହେଇଗଲା, ଭଲ ହେଇଗଲା କେମିତି? ଭାଇରସ ତ ତା ଦେହକୁ ଯାଇଛି, ଭଲ ହେଲା କେମିତି ନା ତା ବ୍ଲଡ଼ରେ ଅଟୋମେଟିକାଲି କ'ଣ ହେଉଛି ନା ଆଣ୍ଟିବଡି ଜେନେରେଟ୍ ହେଉଛି। ଏଇ ଆଣ୍ଟିବଡି କ'ଣ କରୁଛି? ଏ ଭାଇରସକୁ ମାରି ଦେଉଛି, ସେଇଥିପାଇଁ ସେ ଭଲ ହେଇଯାଉଛି, ହଁ ନା ନାଇଁ? ଯାହାର ଇମ୍ୟୁନି ପାୱାର ଷ୍ଟ୍ରଙ୍ଗ, ସେ କ'ଣ କରୁଛି? ତାର ଆଣ୍ଟିବଡି ଜେନେରେଟ୍ କରିକି ସେ ଭାଇରସକୁ ମାରିଦେଉଛି, ସେ ପିଲାଟା କ୍ୟୁଅର ହେଇଯାଉଛି ବା ସେ ପେସେଣ୍ଟ ହେଇଯାଉଛି କ୍ୟୁଅର। ସେଇ ଆଣ୍ଟିବଡି ଯଦି ବା ଏଇ ଯେଉଁ ପ୍ଲାଜମା ଥେରାପି, ଏଇଟା ଆମେ ପ୍ରଥମ ପଢ଼ିଥିଲେ ପ୍ଲାଜମା ଥେରାପି। ଏଇ ପ୍ଲାଜମା ଥେରାପି ଏଇଟା ସେଇ ପେସେଣ୍ଟ, ଯେଉଁ ପେସେଣ୍ଟ ଭଲ ହେଇଯାଉଛନ୍ତି କୋଭିଡ-19, ସେଇ ପେସେଣ୍ଟର ବ୍ଲଡ଼ ଯଦି ଅନ୍ୟ କାହାକୁ ଦିଆଯାଉଛି, ତା ଦ୍ୱାରା କ'ଣ ହେବ ନା ଅନ୍ୟ ଯେଉଁ ପେସେଣ୍ଟ ଅଛି ସିଏ ବି ଭଲ ହେବାର ଚାନ୍ସ ଅଛି। କିନ୍ତୁ ଏଇଟା କ'ଣ ଆର୍ଟିଫିସିଆଲ ନଥିଲା, ଏଇଟା ଜଣେ ଭଲ ହେଲା ପରେ ତା ବ୍ଲଡ଼ ଦେଉଥିଲେ। କିନ୍ତୁ ଏ ଜାଗାରେ ଆଣ୍ଟିବଡି ତିଆରି ଆର୍ଟିଫିସିଆଲି କରିଛି କିଏ ନା ଇସ୍ରାଏଲ କରିଛି। ଇସ୍ରାଏଲ କ୍ଲେମ୍ କରୁଛି ଯେ ଆମେ ଗୋଟେ ଆଣ୍ଟିବଡି ତିଆରି କରିଛୁ ଯାହାଦ୍ୱାରା କି କରୋନା ଭାଇରସକୁ ଆମେ ଅଟକେଇ ପାରିବୁ, ଯେଉଁଟାକି ବହୁତ ଭଲ ଷ୍ଟେପ୍। କ'ଣ ହେଉଛି ସେ ଫ୍ୟୁଚରରେ ଜଣାପଡ଼ିବ। ଯାହା ହଉ, ବହୁତ ଭଲ ଷ୍ଟେପ୍, ଇସ୍ରାଏଲ ଗୋଟେ ଆଣ୍ଟିବଡି ସିଷ୍ଟମ ତିଆରି କରିଛି। ଏମିତି ଇଟାଲୀ ବି କ୍ଲେମ୍ କରୁଛି, ଇଟାଲୀ ବି କହୁଛି ଯେ ମୁଁ ଗୋଟେ ଆଣ୍ଟିବଡି ସିଷ୍ଟମ ମାନେ ଆଣ୍ଟିବଡି ତିଆରି କରିଛି ଯାହାଦ୍ୱାରା କି କରୋନା ଭାଇରସ ପେସେଣ୍ଟକୁ ଠିକ୍ କରିହେବ। ଯାହା ହଉ, ସମସ୍ତେ ଏମିତି ଆଗକୁ ଆସନ୍ତୁ, କାହିଁକିନା ଏ ସିଚୁଏସନରେ ଜଣେ କେହି କିଛି କରିପାରିବେନି। ଅବଭିୟସଲି ସବୁ ଦେଶ ଯଦି ଚାହିଁବେ କିଛି ନା କିଛି ଏହାର ଭ୍ୟାକ୍ସିନ୍ ବି ଆସିପାରିବ। ଆଉ ଏଇ ଯେଉଁ ଆଣ୍ଟିବଡି ସିଷ୍ଟମ ଯାହା ବି ହଉ, କ'ଣ ଆସୁଛି ସେଟା ସମୟ କହିବ। ବର୍ତ୍ତମାନ ବେସିକାଲି ଇସ୍ରାଏଲ କ୍ଲେମ୍ କରିଛି ଯେ ଆମେ ଗୋଟେ ଆଣ୍ଟିବଡି ତିଆରି କରିଛୁ ଯାହାଦ୍ୱାରା କି କରୋନା ଭାଇରସକୁ ଅଟକେଇ ହେବ। ଠିକ୍ ଅଛି, ଇସ୍ରାଏଲ ବିଷୟରେ ଆମେ ଟିକେ ଜାଣିବା। ଇସ୍ରାଏଲ ବିଷୟରେ ହେଉଛି କ୍ୟାପିଟାଲ ହେଉଛି ଜେରୁସାଲମ। ଠିକ୍ ଅଛି, ଟିକେ କ୍ୟାପିଟାଲ ହେଉଛି ଜେରୁସାଲମ।
ଠିକ୍ ଅଛି, କ୍ୟାପିଟାଲ ହେଉଛି ଜେରୁସାଲମ। ପ୍ରେସିଡେଣ୍ଟ ହେଲେ ରବିନ୍ ରଭଲିନ୍। ଠିକ୍ ଅଛି, ରବିନ୍ ରଭଲିନ୍। ପ୍ରାଇମ୍ ମିନିଷ୍ଟର ହେଲେ ବେଞ୍ଜାମିନ୍ ନେତାନ୍ୟାହୁ। ପ୍ରାଇମ୍ ମିନିଷ୍ଟର ମନେ ରଖିବାଟା ନେସେସରି। ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ବେଞ୍ଜାମିନ୍ ନେତାନ୍ୟାହୁ ମନେ ରଖିପାରିବା। କରେନ୍ସି ହେଉଛି ନ୍ୟୁ ସେକଲ, କ୍ୟାପିଟାଲ ହେଉଛି ଜେରୁସାଲମ। ଏଇଟା ଇସ୍ରାଏଲ ବିଷୟରେ ଆମେ ଏତିକି ମନେ ରଖିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି RBI central ବୋର୍ଡର ନ୍ୟୁ ଡିରେକ୍ଟର କିଏ ଲଞ୍ଚ, ମାନେ କାହାକୁ ଆପଏଣ୍ଟ କରାଯାଇଛି, ମାନେ who appointed as the director on RBI Central Board, sorry, RBI Central ବୋର୍ଡର ନ୍ୟୁ ଡିରେକ୍ଟର କାହାକୁ ଘୋଷଣା କରାଯାଇଛି ନା ତରୁଣ ବଜାଜ। ତରୁଣ ବଜାଜକୁ RBI central ବୋର୍ଡର ନ୍ୟୁ ଡିରେକ୍ଟର ଭାବରେ ଆପଏଣ୍ଟ କରାଯାଇଛି। ଠିକ୍ ଅଛି, କାଲି ପାଇଁ କ୍ୱେଶ୍ଚିନ୍ ଅଫ୍ the day ଦେଖିବା। କ୍ୱେଶ୍ଚିନ୍ ଅଫ୍ the day ହେଉଛି ଯେ ଦଲିତ ଇଜିଲ ମାଲାଇ, ଠିକ୍ ଅଛି, ଦଲିତ ଇଜିଲ ମାଲାଇ ସେ ତାଙ୍କ ଡେଥ୍ ହେଇଯାଇଛି। ସେ ଜଣେ କ'ଣ ଥିଲେ ନା ସେ ଜଣେ ପଲିଟିସିଆନ୍ ଥିଲେ। ଏ ବିଷୟରେ ଆମେ କାଲି ଦେଖିବା। ଶେଷରେ ସେ ସମସ୍ତଙ୍କୁ ସେ ଗୋଟେ କଥା ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇ ଭିଡ଼ିଓରେ ଯଦି PDF ଚାହୁଁଛନ୍ତି, ୟୁଟ୍ୟୁବର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ PDF link ମିଳିଯିବ। ୟୁଟ୍ୟୁବ ଡେସ୍କ୍ରିପସନ୍ ବକ୍ସରେ ବି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମିଳିଯିବ। ତାପରେ କ୍ଲିକ୍ କରି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇପାରିବେ। ଯାହା ବି ରିସେଣ୍ଟ ଅପଡେଟ୍ ଆସିବ ଆପଣଙ୍କୁ ମିଳିଯାଇପାରିବ। ନହେଲେ ଟେଲିଗ୍ରାମରେ ସର୍ଚ୍ଚ ମାରନ୍ତୁ, ORSP official search ମାରନ୍ତୁ, ଦେନ୍ ଡାଇରେକ୍ଟ ଆପଣ ଜଏନ୍ ହେଇପାରିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯାହା ବି ଆପ୍ଟିଚ୍ୟୁଡ଼ ହଉ, ରିଜନିଂ ହଉ, ଯାହା ବି ଅଲଗା ସବଜେକ୍ଟ ଆପଣ ଚାହୁଁଛନ୍ତି, ୟୁଟ୍ୟୁବ୍ର ପ୍ଲେଲିଷ୍ଟ ଆପଣ ପାଇପାରିବେ। ଆମ ଟେଲିଗ୍ରାମ, ଆମ ଏଇ ଲିଙ୍କରେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି ଆମ ପ୍ଲେଲିଷ୍ଟ ସେକ୍ସନରେ ଯାଇକି ସବୁ ଭିଡ଼ିଓ ଦେଖିପାରିବେ। Thank you, have a good day.